ଚାମେଲି ଓଝା ଗୋଟେ ସାଧାରଣ ମହିଳା ଝିଅ, ସମସ୍ତଙ୍କ ପାଇଁ, ଲୋକଙ୍କ ପାଇଁ ସେ କାମ କରିବା ଆଗରେ ଥାଏ। ଆପଣଙ୍କ ମିଡ଼ିଆରେ ଦେଖିଥିବେ, ଝିଅ ଲୋକଙ୍କ, ସାଧାରଣ ଲୋକଙ୍କ ସେବାରେ ଅଛି। ସେ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକିରି ଆଗକୁ ବଢ଼ିଲା, ସେତେବେଳେ ପୋଲିସ ବାଲା ତାକୁ ଛାଡ଼ିଲେନି। ଏଇଟା ଗୋଟେ ଲଜ୍ଜା, ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। ଏଠି ବିଜେପି ସରକାର ଆସିଲା ପରଠୁ ମହିଳାମାନେ ସୁରକ୍ଷିତ ନୁହନ୍ତି। ତାକୁ ଆଜି ବାଡ଼େଇଛନ୍ତି, ସେ ତାର କିଛି ଭୁଲ ନଥାଇକିରି, ସେ ଦୋଷୀ ନଥାଇ, ଦୋଷ ନ କରିକିରି ତାକୁ ଆଜି ଯେଉଁଭଳି ଭାବରେ ମହିଳା ପୋଲିସ ବାଡ଼େଇଛନ୍ତି। ମହିଳା ପୋଲିସ ସୁରକ୍ଷିତ ଅଛନ୍ତି? ପ୍ରଥମ କଥା ମୁଁ କହିବି, ମହିଳା ପୋଲିସ ସୁରକ୍ଷିତ ଅଛନ୍ତି? ଗୋଟେ ସାଧାରଣ ଝିଅକୁ ବାଡ଼େଇଛନ୍ତି ଆଜି, ତାର ଭୁଲ କ'ଣ ଥିଲା? ସେ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଥିଲା, ଯେଉଁଟାକି ସେ କହିଥିଲା ଯେ ବିଲ୍ ପାସ୍ ହେଉନି, କାମ ହେଉଛି କି ନ ହେଉଛି, ଲୋକଙ୍କ ମିଟିଂ ହେଉନି। ସେ ସବୁ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଥିଲା, ଗାଁ ପାଇଁ କାମ କରି ଆସିଥିଲା, ତା ନିଜ ପାଇଁ ତ କରି ଆସିନଥିଲା। ପୋଲିସ କାହିଁକି ଚାହୁଁନଥିଲା? ପୋଲିସର ଉଦ୍ଦେଶ୍ୟ କ'ଣ?
ମ୍ୟାଡ଼ାମ୍, ସେଠି ବିଡ଼ିଓ ତାକୁ ବ୍ୟବହାର ଖରାପ କରିଛନ୍ତି ସେ କହୁଛି, ବାକି ପୋଲିସ ବାଡ଼େଇଛି ବୋଲି କହୁଛି।
ବିଡ଼ିଓଙ୍କ ଦ୍ୱାରା ହିଁ ଦେଖନ୍ତୁ, ସରକାରୀ କଳ ହିଁ ଚାଲିଛି, ସରକାରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଚାଲିଛି। ମୋହନ ମାଝୀ ସବୁ କ୍ଷେତ୍ରରେ, ସରକାର ଆମର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ଆମର ସରକାର ଆଗରେ। ମହିଳାମାନଙ୍କୁ ନିର୍ଯାତନା ଦେବାରେ, ମହିଳାମାନଙ୍କୁ ଧର୍ଷଣ କରିବାରେ, ମହିଳାମାନଙ୍କୁ ମର୍ଡ଼ର କରିବାରେ ସରକାର ଛାଡ଼ୁନାହାନ୍ତି। ତେଣୁ ଦେଖନ୍ତୁ, ଏଠି କିଛି ଭୁଲ ନଥାଇକି ଯେଉଁ ବାଡ଼େଇଛନ୍ତି, ଏଇଟା ଦୁର୍ଭାଗ୍ୟଜନକ କଥା।
ଏବେ ଚାମେଲି ଓଝାକୁ ନ୍ୟାୟ ଦେବା ପାଇଁ କଂଗ୍ରେସ କ'ଣ ଇଏ କରିବ?
ନିଶ୍ଚିନ୍ତ ଭାବରେ ମହିଳା କଂଗ୍ରେସ ବରଦାସ୍ତ କରିବନି। ଆମେ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ। ମୁଁ ଯିବି, ଭାବୁଛି ଯିବି, ଯାଇକରି ଦେଖା କରିବି ଚାମେଲି ଓଝାର କ'ଣ ଘଟଣା ଘଟିଛି। ଯେତିକି ଆମେ ଜାଣୁଛୁ, ଯେତିକି ଇଏ କରୁଛୁ, ଏ ସରକାର ମହିଳାଙ୍କ ସୁରକ୍ଷା ପାଇଁ ନୁହେଁ। ତେଣୁ ମହିଳା କଂଗ୍ରେସ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଯେ କଂଗ୍ରେସର ଡେଲିଗେସନ ଟିମ୍ ଯିବ କି ଯେଉଁ ମହିଳା କଂଗ୍ରେସ? କେବେ ଯିବ, କ'ଣ କରିବ?
ଆଜି ହଉ ନହେଲେ କାଲି ହଉ, ଆଜି ଭିତରେ ଯିବ ନିଶ୍ଚିତ ଭାବରେ। ଆମେ ଜାଣିଲୁଣି, ଯିବୁ।
ଠିକ୍।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ସେଥିରେ କହୁଛି ବିଧାୟକଙ୍କ ସହିତ ତାଙ୍କର ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ପାଟିତୁଣ୍ଡ ହେଇଥିଲା ବିଧାୟକଙ୍କ ଭିତରେ, ବିଜେପି ବିଧାୟକଙ୍କ ଭିତରେ।
ଶୁଣନ୍ତୁ, ଏଥିରେ ସବୁ ଦଳର ମହିଳାମାନେ କାହା କେଉଁ MLA ହୁଅନ୍ତୁ, MP ହୁଅନ୍ତୁ, କେଉଁ ବିଜେପି, ଏବେ ତ ବିଜେପି ସରକାର ଚାଲିଛି, ଏବେ ତ ବିଜେପିର ବିଧାୟକମାନେ ଅଛନ୍ତି। ଆଉ ସେଥିରେ ପାଟିତୁଣ୍ଡ ହେବା ନ ହେବା ସେଇଟା ବଡ଼ କଥା ନୁହଁ। ପାଟିତୁଣ୍ଡ କ'ଣ ହେଇଛି? ଗୋଟେ ଝିଅଟା ଯଦି କହିଲା ତାର ନିଜର ଗାଁ କଥା, ଯଦି ତାର କଥା, ଅଧିକାର କଥା କହିଲା, ଏଥିରେ ପାଟିତୁଣ୍ଡ ହେବାର କ'ଣ ଅଛି?
ଅଧିକାର କଥା। ନାଇଁ।
ସେ ତାର ମାନେ ମହିଳା ହିସାବରେ ସେ କହିଲା, ଗାଁ କଥା କହିଲା, ଏଇଟା ତ କିଛି ଇଏ କରିବା କଥା ନୁହେଁ, ଏଇଟା ତ ଭାବିବା କଥା ନୁହେଁ। କିଛି ମିଟିଂ ହେଉନି।
ଚାମେଲି ଓଝାଙ୍କ।
ସେ ସବୁ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଥିଲା, ଗାଁ ପାଇଁ କାମ କରି ଆସିଥିଲା, ତା ନିଜ ପାଇଁ ତ କରି ଆସିନଥିଲା। ପୋଲିସ କାହିଁକି ଚାହୁଁନଥିଲା? ପୋଲିସର ଉଦ୍ଦେଶ୍ୟ କ'ଣ?
ମ୍ୟାଡ଼ାମ୍, ସେଠି ବିଡ଼ିଓ ତାକୁ ବ୍ୟବହାର ଖରାପ କରିଛନ୍ତି ସେ କହୁଛି, ବାକି ପୋଲିସ ବାଡ଼େଇଛି ବୋଲି କହୁଛି।
ବିଡ଼ିଓଙ୍କ ଦ୍ୱାରା ହିଁ ଦେଖନ୍ତୁ, ସରକାରୀ କଳ ହିଁ ଚାଲିଛି, ସରକାରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଚାଲିଛି। ମୋହନ ମାଝୀ ସବୁ କ୍ଷେତ୍ରରେ, ସରକାର ଆମର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, ଆମର ସରକାର ଆଗରେ।